ଯେଉଁ ଓଡ଼ିଶା ଦିନେ ଜିରୋ କାଜୁଆଲିଟି ପାଇଁ ନବୀନ ବାବୁଙ୍କ ସମୟରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ତାକୁ ଜାତିସଂଘ ପ୍ରଶଂସା କରୁଥିଲା ଏବଂ ନବୀନ ବାବୁ କହୁଥିଲେ ଯେ ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଆଜି ଏଇ କଥାର ଧଜିଆ ଉଡ଼ୁଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସୁରେଶ ପୂଜାରୀ ଯିଏ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ ଅଛନ୍ତି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ, ସିଏ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଆପଣ କେତେ ବର୍ଷା ହେବ, କେତେ ବର୍ଷା ହେଲେ ଚାଷୀମାନଙ୍କର, ସାଧାରଣ ଲୋକମାନଙ୍କର କ୍ଷତିଗ୍ରସ୍ତ ହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବନ୍ୟା ହେଲେ କ'ଣ କରାଯିବା ଉଚିତ, ତା ପାଇଁ କୌଣସି ପ୍ରିପେୟାର୍ଡ଼ନେସ୍ ସରକାରଙ୍କର ନଥିଲା। ଏବଂ ଏଥିପାଇଁ ସରକାରଙ୍କର ଏଇ ଅବହେଳା ପାଇଁ ଆଜି ଚାରୋଟି ଅମୂଲ୍ୟ ଜୀବନ ଏଇ ସାମାନ୍ୟ ବର୍ଷା ଏବଂ ବନ୍ୟାରେ ଆଜି ମୃତ୍ୟୁ ମୁଖକୁ ଠେଲି ହେଇଯାଇଛି, କେବଳ ସରକାରୀ ଅବହେଳା ପାଇଁ। କେଉଁ ଜାଗାରେ ବାପା ପାଖରୁ ପୁଅ ପାଣିରେ ବୋହିକି ଚାଲିଗଲାଣି ତ କେଉଁଠି ଅଗ୍ନିଶମ ବିଭାଗର କର୍ମଚାରୀ ତାଙ୍କୁ କରେଣ୍ଟ ଲାଗିକି ମୃତ୍ୟୁବରଣ କଲେଣି। ତ ଏଭଳି ଭାବରେ ଅବହେଳା କରିଯାଉଛି, ସିଷ୍ଟମ୍ କୋଲାପ୍ସ କରୁଛି ଏବଂ ରାଜସ୍ୱ ପରିଚାଳନା ବିଭାଗ ହାତ ଟେକି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଗମ୍ଭୀରତାର ସହ ନେଉନାହାନ୍ତି, ଯେଉଁଥିପାଇଁ ରାଜ୍ୟରେ କେବଳ ଏ ବନ୍ୟା ବାତ୍ୟା ନୁହଁ, ଆପଣ ଦେଖିବେ ଟ୍ରମା ସେଣ୍ଟର କଟକରେ ଯେତେବେଳେ ମୃତ୍ୟୁ ହେଲା, କେବଳ ପ୍ରଶାସନିକ ଅବହେଳା ପାଇଁ ହେଇଥିଲା, 14 ଜଣଙ୍କର ମୃତ୍ୟୁ ହେଇଥିଲା। ଏବଂ ରଥଯାତ୍ରାରେ ଆପଣ ଦେଖିବେ, ବାହୁଡ଼ାରେ ଦେଖିବେ, ପ୍ରଶାସନିକ ଅବହେଳା ଏବଂ ଆନ୍ତରିକତାର ଅଭାବ ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ଏ ଘଟଣାମାନ ସବୁ ବାରମ୍ବାର ଘଟୁଛି। ଏବଂ ଓଡ଼ିଶାବାସୀ ଯେଉଁ ସରକାରକୁ ଆଣିଥିଲେ, ଆଜି ସେଇ ସରକାରକୁ ଓଡ଼ିଶାବାସୀ ଛି ଛାକର କରୁଛନ୍ତି। ଗାଁ ଗଣ୍ଡାରେ ଆପଣ ଯୁଆଡ଼େ ଯିବେ, ସରକାରଙ୍କୁ ଲୋକମାନେ ଗାଳି ଦେଉଛନ୍ତି, ଛି ଛାକର କରୁଛନ୍ତି। ଏବଂ ଏଇ ଯେଉଁ ଅବହେଳା ପାଇଁ ସାଧାରଣ ଲୋକ ଯେଉଁ ଅପଦସ୍ଥ ହେଉଛନ୍ତି, ସାଧାରଣ ଲୋକ ଯେଉଁଭଳି ଭାବରେ ମୃତ୍ୟୁ ମୁଖକୁ ଠେଲି ହେଇଯାଉଛନ୍ତି, ସେଥିପାଇଁ ଏ ନଜର କାହାର ନାହିଁ। ମନ୍ତ୍ରୀ ମନ୍ତ୍ରୀଙ୍କ ବାଟରେ, ବିଭାଗ ରାଜସ୍ୱ ବିଭାଗ ମନ୍ତ୍ରୀ ଗୋଟେ ପଟେ ଚାଲୁଛନ୍ତି, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବାଟରେ ଚାଲୁଛନ୍ତି, କୋଅର୍ଡ଼ିନେସନ୍ କାହା ଭିତରେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ଏମାନେ ଉପରେ ପ୍ରେସମିଟ୍ କରିକି କହୁଛନ୍ତି, ମିଡ଼ିଆରେ କହୁଛନ୍ତି, ତାର ତିଳେ ମାତ୍ର ଇଫେକ୍ଟିଭନେସ୍ ଗ୍ରାଉଣ୍ଡରେ ଯାଇକି ଗ୍ରାଉଣ୍ଡେଡ଼ ହେଇପାରୁନାହିଁ। ଗ୍ରାଉଣ୍ଡରେ ରିଅଲିଟି ଅଲଗା ଏବଂ ସଚିବାଳୟର ରିଅଲିଟି ଅଲଗା। ଏଠି ଗୋଟେ ଅଲଗା ଛବି ଦେଖାଯାଉଛି, କିନ୍ତୁ ଗ୍ରାଉଣ୍ଡରେ ଯେଉଁଠି ଦେଖିବେ ଆପଣ, ସାଧାରଣ ଗରିବ ଲୋକ ଯାହା ଘର ଭାଙ୍ଗି ଯାଇଛି, ଯେଉଁଠି ପାଣି ପଶିଯାଇଛି, ସେଠି ଚୁଡ଼ା ଦେଇପାରୁନାହାନ୍ତି, ସେଠି ଖାଇବା ବ୍ୟବସ୍ଥା ନାହିଁ, ବର୍ଷା ଯେଉଁ ବିତ୍ପାତ ହେଲା ସେଥିପାଇଁ ପ୍ରିପେୟାର୍ଡ଼ନେସ୍ ନାହିଁ, ବନ୍ୟା ଆଗରୁ ଆସିବ ସେଥିପାଇଁ ପ୍ରିପେୟାର୍ଡ଼ନେସ୍ ନାହିଁ। ତରତର ହେଇକି ସବୁ ଜିନିଷକୁ କରିକି ସବୁ କଥାକୁ ଭୁଲ କରିକି ବସୁଛନ୍ତି।